ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତାମାନେ ଅଛନ୍ତି ଆଉ ଏ ଅଭିନେତାମାନେ ନିଜର ଜବରଦସ୍ତ ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ। ଏହି ଅଭିନେତାମାନଙ୍କ ମଧ୍ୟରୁ ବହୁତ କମ୍ ଅଭିନେତା ଅଛନ୍ତି ଯେଉଁମାନଙ୍କ ସୁଖର ସଂସାର ରହିଛି, ନିଜ ପରିବାର ଲୋକଙ୍କୁ ନେଇ ବେଳେବେଳେ ବେଶ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସମୟରେ ଠିକ୍ ସେହିଭଳି ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ବାବୁସାନ ବେଶ ଚର୍ଚ୍ଚାରେ ଅଛନ୍ତି କିଛି ଦୃଶ୍ୟକୁ ନେଇ। ଏହି ଦୃଶ୍ୟ ବ୍ୟକ୍ତିଗତ ଜୀବନର। ଆଜି ଆମେ ସେ ବିଷୟରେ ଜାଣିବା। ଆପଣମାନେ ଅଭିନେତା ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ଏହି ଅଭିନେତାଙ୍କୁ ବେଶ ଭଲ ଭାବରେ ବହୁତ ଆକ୍ଟିଂରେ ଦେଖିଥିବେ। ଅଭିନେତା ବାବୁସାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଭାବରେ ବେଶ ପରିଚିତ। ଏହି ଲୋକପ୍ରିୟ ଅଭିନେତା ଜଣକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି। ନିଜର ଅଭିନୟ ଫଳରେ ସେ ଅନେକ ପ୍ରଶଂସକ ସୃଷ୍ଟି କରିପାରିଛନ୍ତି। ଆପଣମାନେ ନିଶ୍ଚୟ ତାଙ୍କର ଜବରଦସ୍ତ ଅଭିନୟ ବହୁତ ସାରା ଚଳଚ୍ଚିତ୍ରରେ ଦେଖିଥିବେ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବାବୁସାନଙ୍କର ଏକ ଚଳଚ୍ଚିତ୍ର ଯାହାକୁ ରିଲିଜ୍ କରିବା ପାଇଁ ହଲ୍ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସବୁ କିଛି ପରିବର୍ତ୍ତନ ହୋଇଯାଇଛି। ବାବୁସାନଙ୍କ ଚଳଚ୍ଚିତ୍ର ଦମନକୁ ସାରା ଭାରତର ସିନେମା ହଲ୍ରେ ରିଲିଜ୍ କରିବାକୁ ସମସ୍ତେ ଇଚ୍ଛୁକ ଅଛନ୍ତି। ସେଇଥିପାଇଁ ଏହା ଖୁବ୍ ଶୀଘ୍ର ହିନ୍ଦୀ ଚଳଚ୍ଚିତ୍ରରେ ରିଲିଜ୍ ହେବା ପାଇଁ ଯାଉଛି। ଦମନ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ଏମିତି ଏକ ଚଳଚ୍ଚିତ୍ର ଯାହାକୁ ସାରା ଭାରତରେ ଦେଖିବ। ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟତା ଦିନକୁ ଦିନ କମିବାରେ ଲାଗିଛି। ବର୍ତ୍ତମାନ ସମୟରେ ଦମନ ଚଳଚ୍ଚିତ୍ର ବେଶ ଚର୍ଚ୍ଚାରେ ଅଛି। ଅଭିନେତା ବାବୁସାନ ବର୍ତ୍ତମାନ ସମୟରେ ନିଜର ପୁଅକୁ ଧରି ଗେଲ କରୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।